ଚାଲ ଚାଲ। ଏ ମୁଁ ଫାଷ୍ଟ ଖାଇବି ହେଲା।
ଭିଡିଓ କରୁଛି ତୁଇ। ଦେଲା ହଲେ ମାରି ଦେଇ ମରି ଯାବେ। ହାତରେ ମତେ ନା ପଛା କରୁଛ। ରବେ। ମୁଁ ଜାଣିଥିଲି ରିଅଲ କ୍ୟାମେରା ଉଠାଥିବା ବୋଲି। ୟାକୁ ତ କିଛି ମିଳେ ନାହିଁ ନା।
କାମୁଡ଼ି ଦେଲି ଲୋ। ଆବେ, ତମେ ତଳେ ଉପରେ ବସ, ଦେଖ ତମର।
ତଳେ ବସିକିନା ରେ।
ଆଚ୍ଛା, ତଳେ ଆଗ ଚାଲ।
ତମକୁ ଜାଗା ହେବନି ହିଆଡ଼େ।
ହଉ, ଚାଲ ଚାଲ।
ଆସ ଆଉ ଟିକେ ସୁନ୍ଦରୀ।
ଉଲ୍ହ ଆଜି ଟାଇମ୍ ନାହିଁ। ଭଗବାନ, ଟାଣି ଟୁଣା କରି କେତେ।
ଦେଖିପାରୁଥିବ କେମିତି ଆମେ ଖାଉଛି ଲୁଚି ଲୁଚିକା, ମାନେ ଲୁଚି ଲୁଚିକା ନାହିଁ ତ, ଆମ ଗେଜା ଠୁଲା ହେଇଛି। ସବୁ ସେପଟେ ଖାଉ ରଖି ସାରିଲେଣି, ମୁଁ ଭିଡ଼ିଓ କରୁଛି ହେରିକା।
ଆଜି ବାଇକ୍
ଦେଖାଅ ରେ ଫଟୋ ମୋକା ଦେଖେଇ ଲାଇକ୍।
ଖାଇବି ତ ଜାଣିନି। ଆମେ ହେଲା ପଣ୍ଡାପଡ଼ା ଏକ୍ଜାମ ଦେଇଥିଲୁ ବୋଲେ। କି ରାଗ ଦେଲା ବେ ଆଜି। ଆଜି କି ରାଗ ଦେଇଛି ପୁରା।
ଆଉ ନୂଆ କୁଣିଆ ବୋଲି।
ଆଜି ଡେଞ୍ଜର ରାଗ ଦେଲା ପୁରା।
ଏ ମାମା।
ନା ଜାଣି ଜାଣି ଦିଆ କରିଛୁ ଆଜି।
ଜାଣିକି ଦିଆ କରିଛି।
ନା ନାଇଁ, ମୋର ସତା।
ଆହା, ବଢ଼ିଆ ଲାଗୁଛି ପାଣିଟା।
ଖାଉଲେ ପୂଜା ଆସ୍ତେ।
ଦାନ୍ତ ନାନ ଭାଙ୍ଗିଯିବ ଥଣ୍ଡା ଗରମ ମାନେ ଏମିତି ପାଣିରେ।
ଏକଲା ପୂଜା।
ତମେ ସମସ୍ତଙ୍କୁ ଡାକୁନି।
ହୁଁ।
ଗାଁ ସେଟା ଡାକି ଆମର।
ତମର ଭାଇଟା ଟିକେ ଖୋଇଦବ ନା ତାକୁ ବଡ଼।
ଇମା ପୂଜା ଆଟା ପଳେଇଲା।
ଭେଣେଇକୁ ଆଉ ଗୋଟେ ଖାଇଥାଏ ମୋର ଭେଣେଇକୁ ତୋର ଖୁଆଉ ଖୁଆଉ ସଇଲା ବା। ହୁଁ, ଏବେ ବର୍ତ୍ତମାନ ପାଣି ପିଅ। ହୁଁ।
ଭଉଣୀ ଦେତ ନାହିଁ।
ହରେ ରୁହ, ପିଅ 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 ପିଅ, ପାଣି ଟିକେ ଟିକେ ପିଅ ବେଲେ ବେଲେ।
ସବୁ ପିଇଦେଲ ଦେଲ ନା।
ବଢିଆ ବଢିଆ, ସାବାସ ପିଲା ସାବାସ। ପାଣି ଟିକେ ଆଣିବ ପିଇବା।
ବାବୁ ସାଙ୍ଗେ ଏକା ହେଇଗଲି।
ଦେଖିଲ, ପୁରା ଖାଲି କରିଦେଲ। ମୁଁ ତ ଜମା ପିଇ ପାରେ ନାହିଁ ଗୁପଚୁପ ପାଣି ସତରେ। ପୁରା ଖାଲି ଲିଜା।
ତୁମର ଦରକାର ଥିଲା, ତମେ ପିଇଦେଲ।
ହୁଁ, ଭଲ ହେଲା, ଠିକ ହେଲା।
ଇନା ଇନା ଭାଇ।
ଦରକାର ଥିଲେ ତ ତମେ ଖାଅ ନା ଏପଟେ।
ଚାଲ ଆଳୁ ଚାଲ ଛକ ବାଟା ଆଳୁ ଖାଇକି ଆସିବ।
ଛକରେ ନାଇଁ, ଏଠି ତ ଆମର ଘର ସାମ୍ନା ଛକ କିଏ ଯାଉଛି?
ତ ବର୍ତ୍ତମାନ ଆମେ ସବୁ ଖାଇସାରିଲୁ, ତ ପାଣି ପିଇ ସାର ମୁଁ ମଗେ। ଚାଲନ୍ତୁ, ସକାଳୁ ସକାଳୁ ଆପଣମାନଙ୍କୁ
କର
ପଳେଇବୁ। ତ କାଲି ଭିଡ଼ିଓ କରିବି। ଚାଲନ୍ତୁ, କ'ଣ ପାଇଁ ଏତେ ଦୁଃଖ କରିବି? ଆମେ କ'ଣ କ'ଣ କରୁଛୁ ଚାଲ ରାତିରେ ବି ଦେଖିଦିଅନ୍ତୁ। କାଲି ମାନେ ଭିଡ଼ିଓଟା ପୁରା ମୁଁ କ'ଣ ପୁରା ତକ୍ କରିବି କାଲି ଦିନ ସକାଳୁ ମର୍ଣ୍ଣିଂରୁ।
କରୁଥା ନା।
ତ ଆଜି ମୁଁ ଗୋଟେ ଭିଡ଼ିଓ କରିକି ରଖିଛି, ତ ମୁଁ ଅପଲୋଡ଼ କରିନି, କାହିଁକି ନା ମୋର ଡାଟା ନାହିଁ। ସେଥିପାଇଁକା କାଲି ୱେଟ୍ କରନ୍ତୁ, ମୁଁ କାଲି ଅପଲୋଡ଼ କରିବି। ଏଇ କାଲିର ଭିଡ଼ିଓଟା ପରଦିନ ଅପଲୋଡ଼ କରିବି, କାହିଁକିନା ଡାଟା ହେବନି। ଏଇନା ଟିକେ ଚେଞ୍ଜ ହେଇଯିବ ରୁଟିନ୍, ତ ପୁଣି ଆଉ ଥରେ ରେଗୁଲାର ଛଡ଼ା ହେବ। ଆଜିର ଭିଡ଼ିଓ ଆଜି ହିଁ ଛଡ଼ା ହେବ। ତ ଆଜି ଭୁଲ ହେଇଯାଇଛି ମାନେ କାଲି ତକ ଭୁଲ ହେଇଯିବ। ଚାଲନ୍ତୁ, ଏଥର ଆମେ ଯାଉଛୁ ଖୁଡ଼ିଙ୍କ ଘରକୁ। ମାନେ ଶୁଭ ସକାଳ। ତ ଆଜି ଆମେ ଫାଇନାଲି ଘରକୁ ପଳାଉଛୁ। ସେପଟେ ବ୍ୟାଗ୍ ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ଆମ୍ବ ଗୁଡ଼ା ସବୁ, ବ୍ୟାଗ୍ ସବୁ, ମଲ୍ଲି ଫୁଲ ସବୁ ନେଇକି ଯାଉଛି। ତ ଏବେ ବର୍ତ୍ତମାନ ମୁଁ ବାହାରିବି, ଚାଲନ୍ତୁ। ଆଉ ଏପଟେ ବସିଛନ୍ତି ଜିତୁ ଘରେ ଅଛନ୍ତି। ମୁଁ ବସ୍ରେ ପଳେଇବି, ମୁଁ ବାଇକ୍ରେ ଯିବା। ତ 7:30ରେ ବସ୍ ଅଛି। ତ ଏବେ ମୁଁ ବାହାରିବି। ସେପଟେ ଛେଳି ଖେଳୁଥିଲା, ବୋଉ ବାହାରିଲାନି। ତ ଏଗୁଡ଼ା ଛେଳି ଗୁଡ଼ା ବାହାରୁଛନ୍ତି। ତ ଫାଇନାଲି ଏବେ ମୁଁ ବାହାରିବି, ଟାଇମ୍ ହେଇଗଲାଣି 7:30। ମୁଁ ପହଞ୍ଚିବି ଘରକୁ 8ଟା 9ଟା ହେଇଯିବ। ଖରା ହଉ ହଉ ଘରେ, ତ ସେଥିପାଇଁ ଖରା ଟାଇମ୍ ନା, ମୁଁ ଏବେ ବାହାରୁଛି। ଚାଲନ୍ତୁ, ମୁଁ ଘରେ ଆପଣମାନଙ୍କୁ ପହଞ୍ଚିକି କଥା ହେବି। ବର୍ତ୍ତମାନ ଗାଁ ଛକରେ ଛିଡ଼ା ହେଇଛି।
ଦେଖିପାରୁଥିବେ, ନିଜ ଦୋକାନ ବନ୍ଦ ଅଛି। ତ ବର୍ତ୍ତମାନ ଦେଖିପାରୁଥିବେ, ସେପଟେ ଗାଁକୁ ଯିବା ରାସ୍ତା। ଏବେ ମୁଁ ଏଇଠି ଛିଡ଼ା ହେଇଛି, ଘରକୁ ଯିବି। ସମୀର ଛାଡ଼ିକିରି ଗଲେ ଛକରେ, ସେ ଦିଟୁ ସହିତ ବାଇକ୍ରେ ଯିବେ। ତ ମୁଁ ଏବେ ୱେଟ୍ କରିବି ବସ୍କୁ, ବସ୍ ଆସିଲେ ଏଇଠୁ ଯିବି। ଚାଲନ୍ତୁ, ମୁଁ ମାନେ ଆମେ ଘରେ ପହଞ୍ଚି ଆସିଲୁନି, କାହିଁକି ନା ଜିତୁ ପଳେଇଲେ ଏବେ। ତ ସମରି ଭାତ କରେଣ୍ଟ ଆସିଗଲା ଲୋ। ତ ସେପଟେ ଦେଖିବେ, ରୋଷେଇ କରୁଛନ୍ତି ସେମାନେ। ତ କୁନ୍ଦୁରି ତରକାରୀ ସେମାନେ ଜାଣିନାହାନ୍ତି, ସେଥିପାଇଁ ହେଲା ନା ନାହିଁ କହୁଛନ୍ତି। ତ ମୁଁ ଏବେ ଫାଇନାଲି ଗଛ ଲଗେଇବି, ଗାଁରୁ ଆଣିଛି।
ହେଲା।
ହୁଁ, ବନ୍ଦ କରିଦିଅ। ଆଉ ଆସ, କଡ଼ିଦେବ ଏଇଟା। ମଲ୍ଲି ଗଛ ଆଉ ବଡ଼ ଟଗର ଗଛ ଆଣିଛି। ଏବେ ମୁଁ ଲଗେଇବି, ବାଡ଼ିରେ ଲଗେଇକି ଯିବି। ଆଉ ଫୁଲ ତ ଏଠି ମୋର ବହୁତ ପସନ୍ଦ ମଲ୍ଲି ଫୁଲ, ସେଥିପାଇଁ ଘରୁ ଆଣିକି ଆସିଛି। ଚାଲନ୍ତୁ, ମୁଁ ଲଗେଇ ସାରି ଏଇଠି ଲଗେଇବି, ସେପଟକୁ ଯିବି, ତାପରେ ସେଠି ଗାତ ଖୋଳିକି ଲଗେଇଲେ ଆପଣମାନଙ୍କୁ ଦେଖେଇବି। ଚାଲ, ମୁଁ ପହଞ୍ଚି ଆସିଲା। ତମକୁ କିଏ କହିଦେଲା ଆଚିଛି ପାଉଛ ବୋଲି? ହାଁ ହଁ, ସତରେ? ହଁ, କି ପାଇଁ? ଏ ଶିବମ, ବସ ଚୁପ୍ କରି। ଘଲଟୁଛ ଯେ, ମଦ ଖାଇଲ ନା କି? ହାଁ, ମାଛ ମଦ ପଲେଇବ। ଆଉ ତମର ରେ? କି ନାଇଁ କି ମୁଇଁ ପଳେଇଥିଲି, ତମେ ହିଁ ଯିବ ଥରେ। ଏ ମାରେ, ମୁଇଁ ପଲାଇ ବୋଲି ସମସ୍ତେ ଯିମୁ ବୋଲୁଛନ୍ତି। ଚାଲନ୍ତୁ ଦେଖିବା ଆଗକୁ। ଆମେ ଗାଧେଇ ନାହିଁ, ଆସି ଯାଇଛନ୍ତି ଆମ ନଣନ୍ଦ ଛୁଆମାନେ। ତ ଚାଲନ୍ତୁ, ଆମେ ଟିକେ ଭିଡ଼ିଓ ଦେଉଛୁ, ଟିକେ ଟିକେ ସମସ୍ତେ କ୍ଲିପ୍ କରୁଛୁ। ଆଉ ମୁଁ ଏଇମାନଙ୍କୁ ଆଣିଛି କ'ଣ ଦେଇଦିଏ ଟିକେ ଖାଇବା ପାଇଁ।
ଖାଇଲ?
ନାଇଁ, ଖାଇବି ମୋର ସଫଲ କରି ଖାଇଦେଇକିରି। ହଁ, ଆଉ ସୁଇଟିକି ଦେବି ନାହିଁ। ଏ ସୁଇଟି, ମୋର ଆଉ ଦେବି ନାହିଁ, ମୋତେ ଖେଦିଲ ପରା।
ପଇସା ଅଛି, ପଇସା ଅଛି। ଚକୋଲେଟ, ରବ ଚକୋଲେଟଟା କାଟିଦେବି। ତାପରେ କିଏ ଦେଲା? ଦେଖ।
ଚାଲ ଚାଲ, ଜଲ୍ଦି ଗାଧେଇ ଯିବା। ମୁଥା।
ଯାଇକରି ବାପା ଘରେ।
କାକା ନାହାନ୍ତି ଯେ। ହୁଁ। ଚିନି ଗାଧୋ। ଆମେ ଆସିବା, ତାପରେ ଆଉ ଥରେ ଆସିବା। ବର୍ଷା ହେବନି ନା? ହୁଁ, ଗଲେ ରୋଷେଇ କରିବୁ ଯେ।
ବାପା ଏକଲା ଅଛନ୍ତି, ରୋଷେଇ କରିନାହିଁ। ହଁ, ଆଉ 2ଟା ଦିନ ତ, ଆଜି ଦିନଟା, କାଲି ଦିନଟା।
ମଙ୍ଗଳବାର ପଳେଇମୁ। ମୁଁ ଯାଇଛି ବର୍ତ୍ତମାନ ଅସନପାଟ ହଷ୍ଟେଲ। ଦେଖିପାରୁଥିବେ, ଦୋକାନ ଯାଇଥିଲି, କାଠ ଚକଲ ରାଖିଲେ। ଦେଖିପାରୁଥିବେ ହଷ୍ଟେଲ। ମୁଁ ଆଗରେ ଏଠି ଷଷ୍ଠ କ୍ଲାସ୍ 20 ଦିନ ପଢ଼ିଥିଲି। ତାପରେ ମୁଁ ଏଠୁ ରହିବିନି ବୋଲି ପଳେଇଥିଲି। ଏଇଟା ହେଉଛି ଅସନପାଟ ହଷ୍ଟେଲ। ତ ଏଇଟା ଜଙ୍ଗଲ, ସେପଟେ ଡାକୁଆ ପଶି ଅଛି। ତାପରେ ଏଇଟା ହେଉଛି ହଷ୍ଟେଲ। ଆମେ ନିନିକୁ ଦେଖା କରିବା ପାଇଁ ଆସିଛୁ, ସେଥିପାଇଁକା ଏବେ ପଳେଇବୁ, ନିନି ଆସିନାହାନ୍ତି। ତ ମୁଁ ଦୋକାନରୁ ଯାଉଛି ଗେଟ୍ ପାଖକୁ। ଚାଲନ୍ତୁ, ଦେଖିପାରିବେ ଅସନପାଟ। ଏଇଠି ବହୁତ ସୁନ୍ଦର ପାଠ ପଢ଼ା ହୁଏ। ତ ଯିଏ ବି ପାଖରେ ଏଇ ପାଖରେ ଅଛନ୍ତି, ଏଇଠି ପଢ଼ାନ୍ତୁ ଛୁଆକୁ, ବହୁତ ଆଗକୁ ଯିବ। ବହୁତ ଭଲ ପାଠ ପଢ଼ା ହୁଏ ଏଠି। ଦେଖିପାରୁଥିବେ, ଏଇଠି ନିନି ଆମର ନିନି ମାନେ ମୋ ନଣନ୍ଦ ଏଠି ପାଠ ପଢ଼ୁଛନ୍ତି। ତ ଦେଖିପାରୁଥିବେ। ଚାଲନ୍ତୁ, ଏଇପଟେ ଜଙ୍ଗଲ ବି ଟିକେ ଦେଖିଦିଅନ୍ତୁ। ଏଇଟା ଦେଖନ୍ତୁ ସାମ୍ନା ଗେଟ୍। ତ ମୁଁ ସେପଟେ ଯାଇନି, ଦେଖିଦେଉଛି ଏ ପାଖର ଦୃଶ୍ୟ। ଦେଖିପାରୁଥିବେ, ବହୁତ ସୁନ୍ଦର ଜାଗା, ଜଙ୍ଗଲ ଏରିଆ। ବର୍ତ୍ତମାନ ଅସନପାଟ ଛକ ଦେଖିପାରୁଥିବେ। ଅସନପାଟ ଛକରେ ଏଇଟା ଏପଟେ ଯାଇକି କେଉଁଠି ଏଇଠି ବି ଗଲେ ଯାଇକି ଅପାଙ୍କ ଘରେ ଗାଁରେ ପହଞ୍ଚି ପାରିବ ଏଇ ରୋଡ଼ରେ ବି। ତ ଏପଟେ ସେପଟେ ଗଲେ ଝାଟିକା ସେ ଲାଇନ୍ରେ। ତ ଏଇଠି ଗୁପଚୁପ୍ ଦୋକାନ ଅଛି, ମୁଁ ଗୁପଚୁପ୍ ବି ଖାଇବି। ଚାଲନ୍ତୁ, ତୁମେ ଖାଇବ?
ଆଉ ନାହିଁ, ଆମେ ଦେଖୁଛୁ।
ଗୁପଚୁପ୍ ଖାଇବା ଅସନପାଟ ଛକରେ। ଚାଲନ୍ତୁ, ଆମେ ଖାଇସାରୁ ଆପଣ। ଗୁପଚୁପ୍ ଖାଇସାରିଲୁ, ଏବେ ବାହାରିବୁ ଅପାଙ୍କ ଘରକୁ। ଚାଲ ଚଲାଅ। ଗଣୁଛ ନା କ'ଣ? କୋପଟିବା। ବାଘ ସବୁ ଅପା ଘରେ ଆସିଛି ବୋଲି ସବୁ ଖାଇ ଦେଉଛନ୍ତି। ଅପା ଘରେ ଚିକେନ ତରକାରୀ ଏ ତ ରଗଡ଼ାଇ ଦେଉଛନ୍ତି ନା। ତ ବାହାରେ ଚିକେନ ତରକାରୀ, ଚିକେନ ଖାଇଲା ପରେ ମାଛ ବି ଖାଇବୁ ଆମେ ଅସୁର। ମାଛ ଛାଙ୍କୁଛି। ମୁଁ ପଳେଇ ଆସିଲି ମୋ ଅପାଙ୍କ ଘରେ ଖାଇକିରି ଲାଷ୍ଟ ଟାଇମ୍। ତ ଆମେ ପଳେଇ ଆସିଲୁ ସେଠୁ ଅସନପାଟ ନିନୁକୁ। କାହିଁକି ନା ତୁମକୁ ଭିଡ଼ିଓ କଲିନି, କାହିଁକିନା ତାଙ୍କର ମ୍ୟାଡ଼ାମ୍ ଦିଦି ଥିଲେ, ସେଥିପାଇଁକା ମୁଁ ଭିଡ଼ିଓ କରିପାରିଲିନି। ତ ଏମିତି ହିଁ ଦେଖା କରିକି ପଳେଇ ଆସିଲୁ। ଆସିକି ଅପା ଘରେ ଏଗୁଡ଼ା ଭଜା ଖାଇଲୁ। ଅପା ଘରେ ଆସିକି ଭାତ, ମାଂସ ଭାତ ଖାଇଲୁ। ତ ଏଗୁଡ଼ା ବାପା ଆଣିଥିଲେ, ସେଥିପାଇଁ ଏବେ ମାନେ ଭଜା କରୁଛି। ତାପରେ ଗୋଟେ ରସୁଣ ଛେଚା କରିଦେଇଛି, ଦେଖିପାରୁଥିବେ। ସେଗୁଡ଼ା ଭଣା ଭଣା ଅଛି, ଆଉ ମୁଁ କାଲି ସଜାଡ଼ିବି। ପରଦିନ ତ ଆମେ ଚାଲିଯିବୁ। ଚାଲନ୍ତୁ, ଭିଡ଼ିଓକୁ ଏଇଠି ରଖୁଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖ ଥିବା ବେଲ୍ ଆଇକନ୍। ଭଲ ଲାଗିଥିବ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାକି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଉ କାହିଁକିନା ମୋର ଲେଟ୍ ହେଲା ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଆଜି ହେଉଛି କ'ଣ, କାଲି ତ ସାବିତ୍ରୀ ବ୍ରତ ଜାଣିଥିବେ, ସମସ୍ତେ କରୁଛନ୍ତି। ମୁଁ ଏଇ ବର୍ଷ କରୁନି, କାହିଁକିନା ଆମ ଘରେ ମୁଁ ରହୁନି ନା ବାଙ୍ଗାଲୋର ତ ମୁଁ ଯେବେ ଏଇଠି ରହିବି, ପ୍ରଥମ ଥର ସାବିତ୍ରୀ ବ୍ରତ କରିବି। ତ ମୋ ବୋଉ କହୁଥିଲା ମୁଁ ଗାଁରେ ଦେବି ବୋଲି, ତ ମୁଁ କହିଲି ଏଇ ଗାଁରେ କେଉଁଠି କରନ୍ତି ମୁଁ ଜାଣିନି କେମିତି କ'ଣ। ଆଉ ମୁଁ ଯେବେ ମାନେ ଆସନ୍ତା ବର୍ଷ ମୁଁ କରିବି, ଫାଷ୍ଟ ମାନେ ଫାଷ୍ଟ କରିବି ବୋଲି ଭାବିଛି। ଭଲ ଥିବି ଆଉ ଆସନ୍ତା ବର୍ଷ ମୁଁ ଭଲ ଯିବି ଥିବି, ନେକ୍ସଟ ଟାଇମ୍ କରିବି ମୁଁ ସାବିତ୍ରୀ ବ୍ରତ। ଏ ବର୍ଷ ମୁଁ କରୁନି। ତ ମୋ ବୋଉ କହୁଥିଲା କରିବୁ ଯଦି ମୁଁ ସବୁ କିଣିଦେବି। ତ ମୁଁ କହିଲି ନା, ଆଉ ମୁଁ ଏବେ ବାଙ୍ଗାଲୋର ଯାଉଛି, ମୁଁ ବାଙ୍ଗାଲୋରରେ ଯେବେ ପଳେଇ ଆସିବି ଆରାମସେ ଧୁମଧାମରେ କରିବି, ଆରାମସେ ବସିକି। ଆଉ ତ ଟାଇମ୍ ହେବନି, ମୁଁ ମଙ୍ଗଳବାର ଅଛି, କାଲି ବ୍ରତ ତ ପାରିବିନି କରି। ଆଉ ମୋ ଶାଶୁ ମାଆଙ୍କୁ ବି ଜଣାଇ ନଥିଲି, ସେଥିପାଇଁକା ମୁଁ କରିବିନି ବୋଲି କହିଲି। ତ ମୋ ଶାଶୁ ମାଆ ବି କହିଲେ ହଁ ଏବେ କରନି, ଏକାଥରେ ଆସନ୍ତା ବର୍ଷ ଆଡ଼େ ପ୍ରଥମ ଥର କରିବୁ ବୋଲି କହିଲେ। ସେଥିପାଇଁକା ମୁଁ ସାବିତ୍ରୀ ବ୍ରତ ବି କରୁନି। କାହିଁକି ଭିଡ଼ିଓ ଏଇଠି ଏଣ୍ଡ କରୁଛି। ବହୁତ ବଡ଼ ଭିଡ଼ିଓ ହେଇଗଲା, କେହି କ୍ଲିକ୍ କରି ଦେଖିଦେଉଥିବେ କିଏ କ'ଣ ସେଇଟା ମୁଁ ଜାଣିନି। ଯିଏ ମୋତେ ଭଲ ପାଉଛନ୍ତି ସେ ସବୁ ଦେଖୁଛନ୍ତି। ତ ଏତିକିରେ ଭିଡ଼ିଓ ମୁଁ ଏଣ୍ଡ କରୁଛି। ଏ ମାଙ୍କଡ଼ ଭଳି ଆସିଛନ୍ତି। ତ ଏତିକିରେ ଭିଡ଼ିଓ ଏଣ୍ଡ କରୁଛି, ଆଉ ଦେଖା ନେକ୍ସଟ ଭିଡ଼ିଓ। ଚାଲନ୍ତୁ, ଏତିକିରେ ରଖୁଛି। ଆଉ ଗୁଡ଼୍ ନାଇଟ୍ ଟାଇମ୍ ସମସ୍ତଙ୍କୁ, ଗୁଡ଼୍ ନାଇଟ୍। ଚାଲନ୍ତୁ, ମାନେ ଏଇଟା ମୁଁ କାଲି ଛାଡ଼ିବି, ଆଜି ଛାଡ଼ିବିନି। କାଲି ସୋମବାର ଅଛି। ମୁଁ କାଲି ସାବିତ୍ରୀ ବ୍ରତ ବି ଅଛି। ମୁଁ ଏଇ ଭିଡ଼ିଓଟା କାଲି ହିଁ ଯିବ ସାବିତ୍ରୀ ବ୍ରତ। ମୁଁ ସାବିତ୍ରୀ ବ୍ରତ କାଲି ଭିଡ଼ିଓଟା ପରଦିନକୁ ଛାଡ଼ିବି, କାହିଁକିନା ଏମିତି ହେଇଯାଉଛି ଭିଡ଼ିଓଟା, ଆଜି ହେଇପାରିଲାନି। ଯଦି ଟାଇମ୍ ହେବ ତ ମୁଁ ଏବେ ଆଜି ଛାଡ଼ିବି, ନହେଲେ ତ କାଲିକି ଛାଡ଼ିବି। ଚାଲନ୍ତୁ, ରଖୁଛି। Good night.
Bye.